ପୁରୁଷୋତ୍ତମପୁର ବ୍ଲକ ଅଫିସ ବୈଠକ ହଲ୍ରେ କୋଭିଡ ସ୍ଥିତିର ସମୀକ୍ଷା ବୈଠକ। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ପୁରୁଷୋତ୍ତମପୁର ବ୍ଲକ ଗସ୍ତ କରି କୋଭିଡ ସ୍ଥିତି ଉପରେ ସରପଞ୍ଚ, ସମିତି ସଭ୍ୟ, ଖଲିକୋଟ ବିଧାୟିକା, ବ୍ଲକ ଅଧ୍ୟକ୍ଷ, ବିଡିଓ, ତହସିଲଦାର, ଅତିରିକ୍ତ ବିଡିଓଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଜନସାଧାରଣଙ୍କୁ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବାକୁ କହିଛନ୍ତି।
ଛତ୍ରପୁର ସବ୍ ଡିଭିଜନ ଯେତିକି ବ୍ଲକ ଅଛି, ସେ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ଭିଜିଟ୍ କରିକି ସବୁ PRI member ଏବଂ ସହରାଞ୍ଚଳ ଏରିଆରେ ଯେଉଁ କୋଭିଡ଼ ମନିଟର ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଆମେ ରଖିଥିଲୁ। କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ और ଆମର ଗ୍ରୀନ୍ ଜୋନ୍କୁ ଗ୍ରୀନ୍ ରଖିବା ପାଇଁ, ରେଡ୍ ଜୋନ୍କୁ ଗ୍ରୀନ୍ କରିବା ପାଇଁ କ'ଣ ପଦକ୍ଷେପ ନେବାଯିବ, ୟା ଉପରେ ଡିସ୍କସନ୍ ହେଲା। ତ ଏ ବର୍ଷକୁ ବି ଆମେ କୋଭିଡ଼ 2 ଯେଉଁ ଚାଲିଛି, ୟାକୁ ବି ଟିକେ ସଂକ୍ରମଣକୁ ଭାଙ୍ଗିବା ପାଇଁ ସବୁ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ।
କଲେକ୍ଟର ସାର୍ ପ୍ରତି ବ୍ଲକକୁ ଯାଇ କୋଭିଡ଼ ନିୟମ ଉପରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ, ପଞ୍ଚସୂତ୍ର ମାନନ୍ତୁ। କୋଭିଡ଼ ନିଶ୍ଚିତ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ନିଶ୍ଚିତ ହାରିବ।